ବି ଟିକେ ଖେଳିବାକୁ ଦେ, ଦେଖିବା ବାଉଁଶ ଦୋଳିରେ ଦୋଳି ଖେଳିଲେ କେମିତି ଲାଗେ।
କାହିଁକି ଦବ ମ ତତେ? ତୁ ପରା ଗୋଟେ ଇଞ୍ଜିନିୟର, ନିଜେ ଯାଇ ବାଉଁଶ ଦୋଳି ବାନ୍ଧୁନୁ।
ଇଏ ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଏଇ ହଁ ପରା ଡମ୍ବୁରୁ ଭାଇ, ଏ ଆମକୁ ବଦନାମ କରିବାକୁ ବାପା ପୁଅ ଗୋଟେ ବି ମୌକା ଛାଡ଼ିବେନି। ହେଲେ ଆଜି ଆସିଛନ୍ତି ଆମ ଦୋଳିରେ ଦୋଳି ଖେଳିବାକୁ। ଏଡ଼େ ଦୋଳି ଖେଳିଲା ହେଲା।
ହଉ ଠିକ ଅଛି, ମୁଁ ଏବେ ଆମ ଗାଁର ସବୁଠୁ ବଡ ବାଉଁଶ ଦୋଳି ବନେଇବି, ହେଲା?
ଆଲୋ ଇଏ କଣ କହୁଥିଲୁ ନଟିଆ? ଆମେ ଆଉ କୋଉଠି ଦୋଳି ଖେଳିଦବା ତାହେଲେ ତୁ।
ନାଇଁ ନାଇଁ, ଆମେ ଦୋଳି ବନେଇବା, ଚାଲ। ବାପା, ବାପା, ମତେ ବାଉଁଶ ଦରକାର।
ବାଉଁଶ? ଆରେ ସେଇଟା କଣ କରିବୁ? ଏମିତିରେ ବି ତତେ ବେତରେ ବାଡେଇଲେ କାଟୁନି, ଆଉ ବାଉଁଶରେ ବାଡେଇଲେ ତୁ ସୁଧୁରି ଯିବୁ?
ବାପା, ମତେ ବାଉଁଶ ଦରକାର, ଦିଅ।
ବାରିପଟେ ପଡିଛି, ଯା ନେଇକି ଯାହା କରିବୁ କରେ।
ଏଇଟା ଦୋଳି ବନେଇବାକୁ ଠିକ ହବ ନା କଣ କହୁଛୁ କିନ୍ତୁ?
ଆଲେ ମତେ କେତେ କହଲା, ତୁ ଦା କଲିବାକୁ ଚାହୁଁତେ କଲେ, ମୁଁ କାଲି ତ ଥାଙ୍ଗେଲେ ଅତି।
ବାସ୍ ହେଇଗଲା ଆଉ।
ଆଲେ ଏତେ ବଡ ବାଉଁଶ ଦୋଳି, ଏଇଟା ବୋଧେ ଦୁନିଆର ସବୁଠୁ ବଡ ବାଉଁଶ ଦୋଳି।
ଆରେ ହେ, କେତେ ବଡ ଦୋଳି ବନେଇଛୁ କିରେ ନଟିଆ? ମୁଁ ଏଥିରେ ଟିକେ ବସିକି ଦୋଳି ଖେଳିବି। ଏ ଦୋଳି ଜମା ଉପରକୁ ଯାଉନି ରେ। ଏ କୁତି, ତୁ ତଳକୁ ଗଲା, ତୋ ପାଇଁ ଦୋଳି ଉପରକୁ ଉଠୁନି। ଖାଇ ଖାଇକି କଖାରୁ ଭଳିଆ ହେଇଗଲାଣି।
ଇଏ ମଲା ମୋର, ଇଏ 30 ବରଷ ହେଲା କୋଉଦିନ ଶୁଖୁଆ ଟିକେ ଭଲସେ ଶୁଙ୍ଘିବାକୁ ଦେଇନଥବ। ଇଏ କହୁଛି କଣ ନା ଖାଇକି କଖାରୁ ଭଳିଆ ହେଇଗଲିଣି।
ଏ ଚୁପ କରେ କହୁଛି, ମୁଁ ତତେ ଦଉନି, ଆଉ କଣ ଗାଁ ଲୋକ ଦଉଛନ୍ତି? ତତେ କହିଲି ଓହ୍ଲା ପରା।
ଇଏ ମୁଁ ଓହ୍ଲେଇବିନି ବା, ମୁଁ ଓହ୍ଲେଇଲେ ନୁହଁ ତମେ ସିଧା ଦୋଳି ସହ ଉଡ଼ିଯିବ, ବୁଝିଲ?
ମୁଁ ତାହେଲେ ଦୋଳି ଖେଳିବିନି, ଯାଉଛି ଘରକୁ। ହାଣ୍ଡି ଖାଉଛି, ମୋଟି ଭଳିଆ ହେଇଛି, ଆ ସାଙ୍ଗେ ମୁଁ ଦୋଳି ଖେଳିବି? ଦୋଳି ତ ଜମାରୁ ଉପରକୁ ଉଠୁନି।
ଆରେ ନଟିଆ ଟିକେ ରହରେ ବାପା, ମୁଁ ଟିକେ ଖେଳିଦିଏ। କେତେ ବଡ ବାଉଁଶ ଦୋଳି ହେଇଛି ବା।
ଭୁଲୁ, ଦୋଳି ମୁଁ ବନେଇବି, ହେଲେ ନିଜେ ଖେଳି ପାରିବିନି।
ଆରେ ଆରେ ଲୁଗି ଉଡ଼ିଲା ରେ, ଧର, ଆରେ କିଏ ଅଛ ଧର ରେ।
ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଦେଖ ଡମ୍ବୁରୁ ଭାଇ ଦେଖ, ଆମକୁ ଦେଖି ବାଉଁଶ ଦୋଳି ବନେଇଛି। ଛୁଆ ବକଟ ନାକୁର ହବ, କେଡେ କେଡେ କଥାବାର୍ତ୍ତା କରୁଛି ଦେଖିଲ।
ତମକୁ ଦେଖିକି ନୁହଁ, ତମକୁ ବି ଭଲ ଦୋଳି ବନେଇଛି, ଆଉ ତମେ ଏତେ ବଡ ଦୋଳିରେ ବସି ନଥିବ।
ଆରେ ସେଥିରେ କଣ ହେଲା? ଆମେ ଏବେ ଏଇ ଦୋଳିରେ ବସିବୁ, ଏଇ ଦୋଳିରେ ଖେଳିବୁ।
ନାଇଁ ନାଇଁ, ଆମେ ଆଗ ଖେଳି ସାରୁ।
ଏ ଟୋକାଇ, ରହୁନୁ ଟିକେ। ତୁ ଦିନ ଯାକ ଖେଳୁନୁ, କିଏ ମନା କରୁଛି? ଆମେ ଟିକେ ଖେଳି ଦେଇକିରି ଯିବୁ।
ଆରେ ବାଦିଆ, ମତେ ତଳେ ପକେଇ ଦେଲୁ ରେ।
ତମେ ତଳେ ପଡିଥାଅ ଭାଇ, ମୁଁ ଆଉ ଟିକେ ଖେଳି ଦଉଛି। ଆଉ
ଆରେ ମାଦିଆ, ତୁ ଉଡ଼ି ଗଲୁ ରେ।
ଆରେ ଡମ୍ବୁରୁ ଭାଇ, ମତେ ଧରରେ, ନହେଲେ ପଡିକି ମୋ ଗୋଡ ହାତ ଭାଙ୍ଗିଯିବ। ଆରେ ଧର ଧର ଧର।
ଭଲ ହେଲା ସେମାନେ ଉଡ଼ିଗଲେ, ଏଥର ମୁଁ ଖେଳିବି।
ଆମେ ଖେଳିବୁ ବାଉଁଶ ଦୋଳିରେ।
ଗଲା, ଏବେ ଆଉ ମନା କଲି ବୋଲି।
ହଉ ଆସି।
ବାପରେ, କେତେ ବଡ ଦୋଳି! ନଟିଆ, ଆମକୁ ଟିକେ ଖେଳିବାକୁ ଦବୁ? ଆମେ ଥରେ ଝୁଲିକି ପଳେଇବୁ, ଡେରି ହେଲାଣି ତ, ଘରକୁ ଯିବାର ଅଛି।
ନଟିଆ, ଆଗ ଆମକୁ ଦୋଳିରେ ଖେଳିବାକୁ ଦେ, ଆମେ ତୋ ସାଙ୍ଗ।
ହେ ଭଗବାନ, କାହାକୁ ଆଗ ବସିବାକୁ ଦେବି? କାହାକୁ ଦେବି, କାହାକୁ ଦେବି?
ନଟିଆ, ଆଗ ଆମକୁ ଖେଳିବାକୁ ଦେ, ଆମକୁ ପୁଣି ଘରକୁ ଯିବାର ଅଛି, ନହେଲେ ପୁଣି ଡେରି ହେଇଯିବ।
ଠିକ କଥା ପୂଜା, ତୁ ତ ଆମ ଗାଁର, ପରେ ଦିନ ଯାକ ଖେଳିବା, ସେମାନେ ଆଗ ଖେଳି ଦିଅନ୍ତୁ।
ଛାଡ଼ିବିନି ତତେ, ରହ। ଚାଲ ପିଙ୍କି, ଆମର ଖେଳିବାର ନାହିଁ। ଆରେ ରହ ପୂଜା, ନଟିଆ ତ କହିଛି ଆମେ ଖେଳିବା ବୋଲି। ନାଇଁ ଥାଉ, ଆମର ତା ଦୋଳିରେ ଖେଳିବା ଦରକାର ନାହିଁ। କି ଦୋଳି କେମିତି? ଆରେ ରହ ପୂଜା, ଏ କଣ କରୁଛୁ ତୁ? ଏଇଟା ନଟିଆର ନୁହଁ, ଗେଣ୍ଡୁର ସାଇକେଲ।
ଆରେ ଗୋଲି ସାରଙ୍କ ଝିଅ ଏମିତି କଣ ହଉଛି? କଣ ହେଲା ଝିଅ?
କିଛି ହେଇନି, ଚାଲୁ ପିଙ୍କି, ଏଇଠୁ ପଳେଇ ଚାଲ, ଆମେ ଜଟିଆ କାକାଙ୍କ ପାଖକୁ ଯିବା। କାକା, ଯାଅ ଦେଖିବ ନଟିଆ ସେଠି ପଡିଆରେ କଣ କରୁଛି।
ପୁଣି କଣ ଦୁଷ୍ଟାମି କରୁଛି?
30 ଫୁଟିଆ ବାଉଁଶ ଦୋଳି ବନେଇଛି, ଖାଲି ତ ବନେଇନି, ସେଥିରେ ପର ଝିଅ ପିଲାଙ୍କୁ ବସେଇକି ଝୁଲଉଛି।
କଣ ହେଲା? 30 ଫୁଟିଆ ବାଉଁଶ ଦୋଳି? ଆରେ ସେଇଥିପାଇଁ ବାଉଁଶ ମାଗୁଥିଲା ନା କଣ ଆଉ? ଆରେ ସେ ବାରିଆଡୁ ଆଉ ବଡ ବାଉଁଶଟା ନେଇଯାଏନି ତ? ଦେଖେ ଦେଖେ।
ଆରେ କଣ କରୁଛୁ ତୁ ପୂଜା? ଏବେ ଖାଲିଟାରେ ନଟିଆ ମାଡ଼ ଖାଇବ।
ଆରେ ହେ, ଏ ଟୋକାକୁ କଣ କହିବ କହିଲ? ଆଁ, ତା ଦୋଳି ଖେଳ ଆଜି ଛଡଉଛି, ରହ।
ସେ ମାଡ଼ ଖାଉ, ତୋର କଣ ଗଲା?
Thank you ନଟିଆ, ଆମ ସମସ୍ତଙ୍କୁ ଦୋଳି ଖେଳେଇଥିବାରୁ। ବଢିଆ ଦୋଳି ବନେଇଛ।
ଆରେ ସେଥିରେ କଣ ଅଛି ପୂଜା, ଆସେ ଏବେ ତୁ ଖେଳିବୁ। ଆରେ କିନ୍ତୁ ପୂଜା ପିଙ୍କି କୁଆଡେ ଗଲେ କିରେ?
ଆଲେ ଥେ ଦିଦଲ ମତେ ପଲେଇଲେ।
ସିଏ ପୁଣି କାହିଁ ପଳେଇଲା? ହେ, ସେ ଯୁଆଡେ ଯାଉଛି ଯାଉ, ମୁଁ ଯାଉଛି ଏବେ ଟିକେ ଖେଳେ।
ଆଲେ ଦୋଲି ପଲେ ଖେଳିବୁ, ତୋ ବାପା ବାଲି ଧଲିକି ଆସୁଛନ୍ତି, ଦୌଲେ ଏଠୁ।
କି ମାଡୁଆ ପିଲା,
ଆଁ? ମୁଁ ବଡ ବାଉଁଶ କାମ ପାଇଁ ରଖିଥିଲି, ତୁ ତାକୁ ନେଇ ଆସି ଏଠି ଝିଅ ପିଲାଙ୍କୁ ଦୋଳି ଖେଳଉଛୁ। କୁଆଡେ ଯାଉଛୁ? ରହ ରହ କହୁଛି। ଏ ଭଗବାନ, ଆଲେ ମୋ ସାଇକେଲ ଏମିତି ଅବସ୍ଥା କିଏ କଲା?
ଆରେ ସେ କଥା ପରେ ଜାଣିବୁ, ଆଗେ ଏଠୁ ଚାଲେ, ନହେଲେ ମୋ ବାପା କରି ପକେଇବେ।
ବାଉଁଶ ଦୋଳି ଖେଳିବୁ ନାଇଁ? ଏବେ ମାଡ଼ ଦୋଳି ଖେଳେ, ମଜା ଲାଗୁଛି ନା?
ସରି ବାବା, ସରି ସରି, ଛାଡ଼ିଦିଅ ଛାଡ଼ିଦିଅ। ଆରେ ସେଠି କଣ ଠିଆ ହେଇଛୁ? ମତେ ବଞ୍ଚେଇ ଆସିକି।
ଆଲେ ତ ମୁଣ୍ଡ ଖୋଲା ବୋଲା କଣ? ମୁଁ ତତେ ବଞ୍ଚେଇଲେ କାକା ମତେ ଥାଟି ଦେବେ। ତତେ ମନା କରୁଥିଲି, ହେଲେ ତୁ କଣ ମୋ କଥା ଶୁଣିଲୁ?
ଆରେ ମୋ ସାଙ୍ଗଟେ, ହଉ ବଞ୍ଚେଇ ଦେ ବଞ୍ଚେଇ ଦେ।
ଏ ଭଗବାନ, କଣ କଲିବି ୟାକୁ? ଆରେ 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 ଆରେ, ମୁଁ ଧୋତି କିଏ ପିଟିଲା? ଏଇ
ଓହୋ, ମୋ ପିଚା ଫାଟିଗଲା। ହେଲେ ମୁଁ ବୁଝିପାରୁନି, ତୋ ସାଇକେଲ ପଞ୍ଚର କଲା କିଏ ଆଉ ମୋ ବାପାଙ୍କୁ ଡାକିଲା କିଏ? ପକ୍କା ସେ ପିଙ୍କି ଏସବୁ କରିଥିବ। ଆଉ ତାକୁ ଦୋଳି ଖେଳିବାକୁ ଦେଲେନି ତ?
ଆଲେ ପିଙ୍କି କାଇଁ କଲେ ଆ? ଇଏ ସବୁ ପୂଜା କଲି ଦି। ତୁ ଥଉ ବୋଲେ ଏମିତି ଦୁଷ୍ଟ କାମ କଲିବୁ ଆଉ ମତେ ଆଉ ପିଙ୍କିକୁ ଦଥା ଦେବୁ ନହେଲେ।
ହଉ, ସରି ବାବା, ସରି ସରି। ପୂଜାକୁ କଣ କେମିତି ଗୋଟେ କରିକି ମନେଇବାକୁ ପଡିବ ଆଉ। ଚାଲ ଚାଲ ଚାଲ।
ଓ ଗଡ୍, ଦୁନିଆ ଯାକର ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ କୁଆଡ଼େ ବୁଲେଇ ନଉଛନ୍ତି, ହେଲେ ୟାଙ୍କୁ ଦେଖ, ରଜଟାରେ ବି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ରଣ, ଉଠୁନ। ହେଇ ରଣ।
ଆରେ ଘର ଭିତରେ କଣ ବର୍ଷା ହେଲାଣି? ଧନ, ଏ ଧନ, ଆରେ ଚାଳ କଣା ହେଇକି ପାଣି ବହିଲାଣି।
ହେ, ଚୁପ୍ କର। ରଜଟାରେ ଏତେ ବେଳ ଯାଇ ଶୋଇଛ, ଉଠିକି ଯାଇ ମୋ ପାଇଁ ଗୋଟେ ଦୋଳି ଲଗାଅ, ମୁଁ ଦୋଳି ଖେଳିବି। ହେଲା?
କଣ ଧନ, ତମେ ଗୋଟେ ଛୋଟ ପିଲା ହେଇଛ ଯେ ଦୋଳି ଖେଳିବ? ଯାଅ ଘର କାମ କର, ମତେ ଟିକେ ଶୋଇବାକୁ ଦିଅ। ସବୁବେଳେ ଗୋଟେ ମାଇକିନା ଘର ଘର ହଉଛି, ଶୋଇବାକୁ ଟିକେ ଦଉନି।
କଣ କାମ? କିଛି କାମ ହବନି। ରଜରେ ଝିଅମାନେ କାମ କରନ୍ତିନି, ସବୁ କାମ ପୁଅମାନେ କରନ୍ତି। ଆଗ ମୋ ପାଇଁ ଦୋଳି ବାନ୍ଧ, ତାପରେ ରୋଷେଇ କରିବ, ଆଉ ହଁ, ତାପରେ ଲୁଗା ବି ଧୋଇବ। ହେଲା?
ସବୁ କାମ ସରିଲା। ଓହୋ, କେତେ କାମ କରିଦେଲି ଆଜି।
ଖାଲି ଆଜି ନୁହଁ, ଏବେ 4 ଦିନ ଯାଏଁ ସବୁ କାମ ତମେ କରିବ। ଏବେ ଆସିକି ମତେ ଟିକେ ଝୁଲେଇ ଦେଲ।
କଣ ହେଲା? 4 ଦିନ ଯାକେ ଘର କାମ କରିବି? ଆଉ ତୁ କଣ କ୍ଷୀର ଖିଆ ଛୁଆ ହେଇଛୁ ଯେ ତତେ ଦୋଳିରେ ବସେଇକି ଝୁଲେଇବି? ହାଁ?
ଓ ଗଡ୍, ସବୁ ମୋ ଭାଗ୍ୟ। ନା ପାଖରେ ଧନ ଅଛି, ନା ଦେହରେ ମନ ଅଛି।
କଣ ମୋର ମନ ନାହିଁ? ରହ, ତତେ ଝୁଲଉଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରି ଆସିଛି ରଜ, ଆସିଛି ରଜ ଲୋ ହବା ଆମେ ସଜବାଜ। ରଣ, ଏତେ ଧୀରେ କଣ ଝୁଲଉଛ ମ? ଟିକେ ଜୋରେ ଝୁଲାଅ।
କଣ ହେଲା? ଜୋରରେ ଝୁଲେଇବି? ହଉ ହଉ, ଝୁଲଉଛି, ଏଇ ନେ।
ଆ ରଜରେ ସଜ ହେଇକି ସିଧା ଡିଆଁ ମାରିକି ମୋ ବାଇକକୁ ପଳେଇ ଆସିଲୁ?
ଓ ଗଡ୍, ଠିକ ଟାଇମରେ ବାଇକରେ ନ ପଡ଼ିଥିଲେ ମୁଁ ତଳେ ପଡ଼ି ଯାଇଥାନ୍ତି। Thank ଗଡ୍।
ଆରେ ଦବ, ତୋର ତ ବେଶୀ ସାହସ, ମୋ ଆଗରେ ମୋ ସ୍ତ୍ରୀକୁ ବାଇକରେ ବସେଇକି ନଉଛୁ। ଓଲା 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 ତାକୁ।
ଆରେ ହଉ, ଆ ତାହେଲେ କହୁଛୁ ଯଦି ଓହ୍ଲେଇ ଦଉଛି।
ଆଲୋ, ଏ ମାଙ୍କଡ଼ ମୁହଁ ମତେ ତଳେ ପକେଇଦେଲା। ମୋ ଅଣ୍ଟା, ମରିଗଲି ଲୋ, ମରିଗଲି।
ତତେ ମୁଁ ଛାଡ଼ିବିନି ଦବ, ମୋ ଆଗରେ ମୋ ସ୍ତ୍ରୀକୁ ତଳେ ପକେଇକି ଅଣ୍ଟା ମାଡ଼ କରିଦେଲୁ। ହାଁ?
ଆ ତୋ ପ୍ରୋବ୍ଲେମ କଣ କହିଲୁ? ତୋ ସ୍ତ୍ରୀକୁ ବସେଇଲେ ପ୍ରୋବ୍ଲେମ, ତାକୁ ଛାଡ଼ିଲେ ପ୍ରୋବ୍ଲେମ। ଆ ତୋ ମୁଣ୍ଡ ଦୋଷ ଅଛି ବୋଧେ, ପାଗଳ କୋଉଠିକାର।
ହେଇ, ମୋ ସ୍ୱାମୀକୁ ପାଗଳ କହୁଛୁ?
ଆରେ ହେ ହେ, ଛି ଛି, ଧେତ୍ତେରିକା, ଆବେ ମୋ ମୁହଁରେ ପାନ ଛେପ ପକେଇଦେଲୁ, ତତେ ଛାଡ଼ିବିନି ଦବ।
ରଣ, ଏ ମାଙ୍କଡ଼ ମୁହଁକୁ ଜମା ବି ଛାଡ଼ନି। ଧର ଧର ତାକୁ ଆଜି। ହଁ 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 ହଁ, ଛାଡ଼ନି ତାକୁ। ଦି ଭାଇ ସବୁବେଳେ ଆମ ପାଇଁ ପ୍ରୋବ୍ଲେମ। ରଣ, ଧର ଧର ତାକୁ।
ବାପା,
ଝୁଲା ଝୁଲେଇ ଦେବି, ସେଥିରେ ବର୍ଷ ସାରା ଝୁଲୁଥବୁ ଆଉ।
ଏ ବୋଉ, ବୋଉଲୋ।
ମତେ କିଛି କହନି, ତୋ ବାପାକୁ ଯାଇକି କହ, ନହେଲେ ଯୋଉଟା ଅଛି ସେଇଥିରେ ଖେଳେ।
ନାଇଁ ନାଇଁ, ଏଇଥିରେ ତ ଦୋଳି ଖେଳିଲେ ଭଲ ହବ। ତକିଆ ପକେଇ ବସିଲେ ଆଉ ଜମା ପିଚା ବି କାଟିବନି।
କଣ କରୁଛୁ ରେ କୁଳଙ୍ଗର? ଆରେ ଦେଖୁଛୁ ପରା ତୋ ସାନ ଭାଇ ଶୋଇଛି।
ବୋଉ, ମୁଁ ପରା ତା ସାଇଡରେ ତକିଆ ପକେଇକି ତାକୁ ଧରିକି ଦୋଳି ଖେଳିଥାନ୍ତି।
ନିଜେ ତ ନିଜ ଓଜନ ସମ୍ଭାଳି ପାରୁନି, ୟାକୁ ଧରିକି ଦୋଳି ଖେଳିବ କହୁଛି। ହଉ, ଯାହା କରୁଛୁ କରେ, ମୁଁ ଆସେ ଟିକେ।
ରହ ଦବ, ରହ, କହୁଛି।
ଆରେ କିଏ ବାହାରେ ପାଟି କରୁଛି ରେ? ଆରେ ମାରିଦେଲା ରେ ମତେ, ମାରିକି ମୋ ମୁଣ୍ଡ ଫଟେଇ ଦେଲା। ସାବିଲୋ ସାବି, ବାପ।
ତୋର ତ ଲାଜ ସରମ କିଛି ନାହିଁ, ହିସାବରେ ଦେଢଶୁର ହେବେ, ତାଙ୍କୁ ତୁ ଇଟା ମାରିଦେଲୁ। ମୁଁ ତାଙ୍କୁ ଇଟା ମାରୁନଥିଲି ଭାଉଜ, ଏଇ ମାଙ୍କଡ ମୁହଁକୁ ମାରୁଥିଲି, ହେଲେ ଭାଇ ତା ଆଗକୁ ପଳେଇ ଆସିଲେ।
ଏ ଦବ, ଏ ସବୁ ତୋରି ପାଇଁ ହଉଛି।
ଆରେ ମୁଁ କଣ କଲି? ଆଁ, ତୁ ତ କହିଲୁ ତୋ ସ୍ତ୍ରୀକୁ ଓହ୍ଲେଇ ଦେ, ମୁଁ ଓହ୍ଲେଇ ଦେଲି। ଆଁ, ଆଉ ଏତେ ଯଦି ତୋ ସ୍ତ୍ରୀର ଅଣ୍ଟା ମାଡ଼ ହେଇ ବିନ୍ଧୁଥିଲା, ଏତେ ବାଟ ସେ ଦୌଡ଼ି କେମିତି ଆସିଲା? ଆଉ ଇଟା ଉଠେଇ କେମିତି ମାରିଲା? ଆଁ,
ସେ ମୋ ହଁ, ଯଦି ଅଣ୍ଟା ଭାଙ୍ଗିନି ଏବେ ମୁଁ ଭାଙ୍ଗିଦେବି। ରହ ରହ, ଦଉଛି ଏବେ ତତେ।
ଆରେ ଆରେ ଆରେ, କଣ ହଉଛି ଏଠି? ରୁହ, ଆରେ ରୁହ।
ମୁଁ ଖେଳିବି ଦୋଳି, ଲୁଗା ଦୋଳି ଖେଳିବାକୁ ବଢିଆ ଲାଗୁଛି।
ଏ ବାପ, ଏ ବାପ, ଏ ଧନ ଇଟା ମାରିକି ମୋ ମୁଣ୍ଡ ଫଟେଇ ଦେଲା ରେ।
ତମେ ପାଖ ନବ, ତା ଅଣ୍ଟାକୁ ଆଗ ମୁଁ ଭାଙ୍ଗେ।
ଆରେ ଚୁପ୍ କର ସବୁ। ଆରେ ସମସ୍ତେ ତ ଚୁପ୍ ଅଛ, ପୁଣି ଗଁ ଗଁ କିଏ ହଉଛି?
ଆ ଇଏ ଭାଇ, ଆ ସାଉଣ୍ଡଟା ବୋଧେ ଭିତରୁ ଆସୁଛି ନା କଣ?
ଏ ମା, ଡାଙ୍ଗ, ଏ ଡାଙ୍ଗ, ଆରେ ତା ବେକରେ ଲୁଗା ଗୁଡେଇ ହେଇଯାଇଛି। ଉଠୁରେ ଏ ପୁଅ, କଣ ହେଲା ଲୋ ମୋ ପୁଅର? ଏଇଠି ମୋ ପୁଅର କଣ ହେଇଛି?
ଠିକ୍ ଟାଇମରେ ପିଲାଟାକୁ ମେଡିକାଲ ଆଣିଲ ବୋଲି ତା ଜୀବନ ବଞ୍ଚିଗଲା। ଏମିତି କି କାମରେ ବ୍ୟସ୍ତ ଥିଲ ଯେ ପିଲାଟାକୁ ଏକୁଟିଆ ଦୋଳି ଖେଳିବାକୁ ଛାଡ଼ି ଦେଇଥିଲ?
ସବୁ ଏମାନଙ୍କ ପାଇଁ ହେଲା। ଏମାନେ ମୋ ଘର ବାହାରେ ଆସି ପାଟି ନ କରିଥିଲେ ମୋ ପୁଅର ଏମିତି ଅବସ୍ଥା ହୋଇନଥାନ୍ତା।
ବଂଶୀ ଭାଇ, ଆମର କିଛି ଭୁଲ ନାହିଁ। ଏସବୁ ଯାହା ବି ହେଇଛି ଏ ଦବ ପାଇଁ ହେଇଛି।
ପାଟି ଚୁପ୍ କର ସବୁ। ଭଗବାନଙ୍କୁ ବହୁତ ଧନ୍ୟବାଦ, ଆମେ ଠିକ୍ ଟାଇମରେ ମେଡିକାଲ ନେଇ ଆସିଲେ।
ଘରେ ଛୋଟ ପିଲା ଥିଲେ ସବୁବେଳେ ସତର୍କ ରହିବା କଥା, ତେଣିକି ବାହାରେ ଯାହା ଘଟୁ।
ଆଜ୍ଞା ସାରେ।
ଇଏ ଓଲା ଭାଇ, ଆ ଦୋଳି ଖେଳୁଛୁ, ଏତେ ଧୀରେ କଣ ପାଇଁ ଖେଳୁଛୁ ବା? ଆ ମୁଁ ତତେ ଠେଲି ଦଉଛି, ତୁ ଜୋରେ ଜୋରେ ଖେଳିବୁ। ଆଉ ପୁଣି ମତେ ଓଲା କହିଲୁ, ଦେଖିବୁ ଏଇନେ। ମୋ ବୋଉ ମନା କରିଛି ଜୋରରେ ଖେଳିବାକୁ, ନହେଲେ ମୋ ବୋଉ ମାରିବ। ତ ମୁଣ୍ଡ ମୁଣ୍ଡ କିଛି କାମ କରନି। ଆଉ ମୁଁ ଛୁଆଟା ହେଇକି ବାଉଁଶ ଦଳିରେ ଡିଆଁ ମାରିକି ଖେଳୁଛି, ଆଉ ତୁ ବଡଟେ ହେଇକି ଏତେ ଡରୁଛୁ।
ଖାଲି ବୋଉ ମାରିବ ବୋଉ ମାରିବ କହୁଛୁ। ସେମିତି କଣ କହୁଛୁ? ଦେଖ ତାହେଲେ ମୁଁ କେମିତି ଦୋଳି ଖେଳୁଛି ହେଲା। ଦେଖିଲୁ କେତେ ଜୋରରେ ଖେଳୁଛି। ବାଉଲା ପଡ଼ିଗଲି ଲୋ। ରେ ଛୁଆ ହାତୀ ପଡ଼ିଗଲା ରେ। ମୁଁ ପଳାଇ ଏଠୁ।
ଆଲୋ ଆଲୋ, ମୋ ପୁଅ ମଲା ମୋର। ହଇରେ ବାଡ଼ିଖିଆ, ତତେ ତ କହିଥିଲି ଦୋଳି ଧୀରେ ଖେଳିବୁ, ଜୋରେ ଖେଳିକି ମୋ ଘର ଭାଙ୍ଗିଦେଲୁ।
ବାଉଲା, ମୁଁ ତ ଧୀରେ ଖେଳୁଥିଲି, ହେଲେ ସେ ମୂଷା ଆସିକି ମତେ ଠିଆଇ ଦେଲା, ଆଉ ମୁଁ ଜୋରରେ ଖେଳିବାରୁ ବାଉଁଶ ଭାଙ୍ଗିକି ମୋ ଉପରେ ପଡ଼ିଗଲା। ବାଉଲା,
ସେ ବାଡ଼ି ପଶା ଅଳପେଇସା ସବୁବେଳେ ମୋ ପୁଅ ସାଙ୍ଗରେ ଲାଗୁଛି। ଚାଲେ ତା ବାପା ପାଖକୁ ଚାଲୁ।
ଦୌଡୁଛୁ କୁଆଡେ ମୂଷା? ତୋଟାରେ ଦୋଳି ଲାଗିଛି, ଚାଲ ଖେଳିବା।
ଟିକେ ଜଲ୍ଦି ଚାଲେ ବା, ନହେଲେ ମୁହଁରେ ଗୋବର ନେପା ଖାଇବୁ, ବୁଝିଲୁ?
ଆରେ ଆରେ, ଲାଗୁଛି ସେ ନକି ନାନୀ ପୁଅ ପକିଆ ଭାଇ ସାଙ୍ଗରେ ପୁଣି କିଛି ଗୋଟେ କରିକି ଆସୁ।
ଆଉ ମୁଁ କିଛି କରିନି ବା, ଆଉ ମୁଁ ତ ଖାଲି ଜୋରରେ ଦୋଳି ଖେଳିବାକୁ କହିଲି, ତା ଓଜନ ପାଇଁ ବାଉଁଶ ଭାଙ୍ଗିଗଲା ଆଉ ସେ ତଳେ ପଡ଼ିଗଲା। ଆଉ ସେଥିରେ ମୋର କଣ ଦୋଷ କହିଲୁ? ଏ ବାସନ୍ତୀ, ଆଉ ଦୋଳି ଛାଡେ, ଏବେ ଆମେ ଦୋଳି ଖେଳିବୁ ହେଲା।
ଏଇଟା ଝିଅ ପିଲାଙ୍କ ପର୍ବ, ଦୋଳି ଆମ ପାଇଁ ବନ୍ଧା ହେଇଛି, ଆମେ ଖେଳିବୁ।
ମୂଷା ତ ଖାଲି ନାକ ପୁଅ ହେଇକି ଜନ୍ମ ହେଇଛି, ହେଲେ ସବୁ ଗୁଣ ତ ତାର ଝିଅ ପିଲା ଭଳିଆ। ଟ୍ୟୁସନରେ ଆମ ସହ ଝଗଡ଼ା କରୁଛି, ଆଉ ଆଜି ଆସିକି ଦୋଳି ଖେଳିବ ବୋଲି କହୁଛି।
ଆଉ ଏକରେ ତ ମତେ ଦୋଳି ଖେଳେଇ ଦଉନ, ପୁଣି ସେଥିରେ ମୋ ମଜାକୁ ଉଡଉଛ। ଏ ଜନ୍ଦା ପିମ୍ପୁଡି, ଏମାନଙ୍କୁ ଦୋଳି ଖେଳେଇବା ଚାଲ।
ଏ କଣ କରୁଛ? ଛାଡ ଆମ ଦୋଳିକୁ, ଆମକୁ ଡର ଲାଗୁଛି।
ଏ ହେଲେ ମତେ ତ ମଜା ଲାଗୁଛି, ଆଉ ଚିଡେଇବୁ ମତେ, ଆଉ ଚିଡେଇବୁ? ନେ ନେ, ଉଡୁ ଏବେ ଆକାଶରେ। ଆ ମୁଣ୍ଡ ମୁଣ୍ଡ କିଛି କାମ କରୁନି, ଆଉ ଖେଳରେ ଦୋଳି ଖେଳେ ବା ପାଣି ଖାଇ ଫୁଲେ, ଖେଳରେ ଦୋଳି ଖେଳେ।
ରହ, ଯାଇକି ମୋ ବାକୁ ଡାକିକି ଆଣୁଛି।
ଆ ଯାଉନୁ ଡାକିବୁ, ମୁଁ କଣ ତୋ ବାକୁ ଡରିଛି ନା କଣ? ଆସର ପିଲାମାନେ, ଆମେ ଖେଳିବା। ଏ ଦୋଳି ବହୁତ ଖେଳିଦେଲେଣି, ଆଉ ଭାରି ଭୋକ ଲାଗିଲାଣି ବା।
ଆରେ ଆଜି ତ ଛୁଟି, ଦୋକାନ ବଜାର ସବୁ ବନ୍ଦ ଅଛି, ଖାଇବା କଣ?
ତ ବଢିଆ କାକରା ଜାଣିଛନ୍ତି, ଦେଖିକି ପାଟିରୁ ଲାଳ ବୋଇଲାଣି, ଆଉ ରହି ହବନି। କଣ ଗୋଟେ କରେ ମୂଷା।
ଆ ରହ, କଣ ଗୋଟେ ଚିନ୍ତା କରୁଛି। ଆଉ ଆ ଭୁଆଁ,
ବୁଆକୁ ତ ଯୋଉଠି ଡାକୁଛ ସେଇଠି ହାଜର ହେଇଯାଉଛି।
ଏଇ ଯା ଭୁଆଁ, କାମରେ ଲାଗି ପଡ ହେଲା।
ଏ କୋଉଠି ଅଛ? ଜଲ୍ଦି ଆସୁନ, ଏ ବିଲେଇ ଠାକୁର ଘରେ ପଶି ଉତ୍ପାତ କଲାଣି।
ଯାଉଛି ଯାଉଛି, ଏ ବିଲେଇକୁ।
ବୁଝିଲି, ମୁଁ ତମକୁ କାକେରା ଦେବିନି ବୋଲି ଠାକୁର ଘର ବନ୍ଦ କରି ସବୁ କାକେରା ଖାଇଦେଲ।
ଆରେ ମୁଁ କିଛି କାକେରା ଖାଇନି, ତମ ରାଣ ଖାଉଛି। ତମ ପାଟି ଶୁଣି ରୋଷେଇ ଘର ଖୋଲା ଛାଡିକି ପଳେଇଲି, ତା ଭିତରେ ବିଲେଇ କୁକୁର ଆସି ସବୁ ନେଇ ଯାଇଛନ୍ତି ବୋଧେ। ଗୋଟେ ତ ଅଛି।
ଏଇ କାଳିଆ ଭୁଆଁ ବିଲେଇଟା ପରା ଠାକୁର ଘରେ ପଶିକି ଉତ୍ପାତ କରୁଥିଲା।
ଏଇଟା ତ ସେ ମୂଷାର ବିଲେଇ ଭୁଆଁ। ଆମ କାକେରା ପିଠା ତାହେଲେ ସେ ଟୋକା ନେଇଛି, ଦଉଛି ତାକୁ।
ଆ ବୋଉଲ, ଖାଇବାକୁ ଦେଲୁ।
ହେଇଟି ଶୁଣୁଛ, ତମ କୁଳମଣି ବୁଲାବୁଲି କରି ଘରକୁ ଆସିଲେଣି, ଖାଇବା ବାଢି ଦିଅ, ଭଲ କି ଦବ, ବୁଝିଲ?
ଆ କଣ ଗୋଟେ ବଢିଆ ଜିନିଷ ବନେଇଛୁ ବୋଧେ, ଆଉ ସେଇଥିପାଇଁ ଘୋଡେଇକି ଆଣିଛୁ। ଆଉ
ଆଉ ଦିପହର କାକେରା ପିଠାଟା?
ଆ ସେଥିରୁ ତ ମାତ୍ର 4ଟା ଖାଇଛି ମୁଁ। ସାରଙ୍କ କାକରା ଖାଇଛି, ତମେ କେମିତି ଜାଣିଲ? ସାର ତ।
ହଇରେ ମାଡୁଆ, ଆଜି ରଜଟାରେ ଗାଁରେ ପାଲା ଲଗେଇକି ଆସିକି ଖାଇବାକୁ ମାଗୁଛୁ? ତୋ ରଜ ଛଡଉଛି ରହ, ତୋ ରଜ ଛଡଉଛି ରହ। ଆଉ ଦିନେ, ଆଉ ଦିନେ।
ବାବା ଛାଡ଼ିଦିଅ ବା।
ହଇରେ, ଗୋଟେ ଦିନରେ ଏତେ କାଣ୍ଡ କରୁଛୁ ଯେ ସମସ୍ତେ ଆସିକିରି ମତେ ଘରେ ଶୁଣେଇକି ଯାଉଛନ୍ତି। ଏବେ ତୁ ମୋଠୁ ମାଡ଼ ଖା।
ମରିଗଲି, ମରିଗଲି ବୋଉଲ, ମୁଁ ଘର ଛାଡ଼ିକି ପଳେଇବି। ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି ରେ। ଯାହା ଗୋଟେ କଲା ବେଳକୁ ଗାଁ ଲୋକମାନେ ଆସି ମୋ ବାପାକୁ ଫୋଡ଼ି ଦଉଛନ୍ତି। ଏ ମୁଁ ପଳେଇବି ରେ, ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି ରେ ବୋଉଲ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ପ୍ରେମ, ଲଭ୍, ରୁଡୁ ବାଳେଗା ମନ ସନ୍ତାନୁ। ପ୍ରେମରୁ ମନେ ପଡ଼ିଲା, ମୁଁ ଆଞ୍ଜେଲ ପ୍ରିୟା ସହ କେବେଠୁ ଦେଖା ହେଇନି। ଆଜି ରଜରେ ମୁଁ ମୋ ଆଞ୍ଜେଲ ପ୍ରିୟାକୁ ବହୁତ ମିସ୍ କରୁଛି। ନା ନା, ଯାଉଛି ଯାଉଛି, ତାକୁ ଟିକେ ଦେଖିବି। Angel Priya, I am coming, I am coming Priya.
ତୁ ପୁଣି କାହିଁ ଏଠି ଆସିଛୁ? ହଁ, ସେଦିନ ତ ପ୍ଲେନରେ ରଷିଆ ନବୁ କହି ନାଳରେ ପକେଇଦେଲୁ, ଆଜି ପୁଣି କୋଉ ଖତଗଦାରେ ପକେଇବାକୁ ଆସିଛୁ? ହୁଁ?
ଆଲୋ, ତୁ ମୋ ଉପରେ ଏତେ ରାଗୁଛୁ କାହିଁକି ଗଲା? ସେଦିନ ସିନା ବେଳା ଖରାପ ପାଇଁ ତତେ ରଷିଆ ନେଇପାରିଲିନି, ହେଲେ ଆଜି ରଜରେ ତୋ ପାଇଁ ଗୋଟେ ସୁନ୍ଦର ଦୋଳି ଲଗେଇଦେବି, ଯୋଉଥିରେ ତୁ ଦିନ ରାତି ବସି ଖାଲି ଝୁଲିବୁ ଆଉ ମୁଁ ତତେ ଗୀତ ଗାଇ ଗାଇ ଝୁଲେଇବି।
ତୁ ପୁଣି ଦୋଳି ଲଗେଇବୁ? ସେ ମିଛ କଥା ଗୁଡା ଆଉ କୋଉଠି କହ ଯାଇକି।
ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ସ୍କେଲରେ। ତୁ ଖାଲି ଦେଖ କେମିତି ସ୍କେଲ ପକେଇ ତୋ ପାଇଁ ଗୋଟେ ଦୋଳି ବାନ୍ଧୁଛି। ମାଇ ବେବି। ଗେହ୍ଲା, ଦେଖିଲୁ ତ? ଆ ଆ, ଏବେ ଦୋଳିରେ ବସ। ରଜ ଦୋଳି କଟମଟ, ମୋ ପ୍ରିୟା ବେକରେ ଖପୁରି ମାଳ, ଖପୁରି ମାଳ ଲୋ ଦିଶୁଛି ସେ ଝଲମଲ। କଣ ଧନ, ଏବେ ଖୁସି ତ?
କଣ ଖୁସି ହେବି? ଖାଲି ଦୋଳିରେ ବସିଲେ କଣ ରଜ ହେଇଯାଏ?
ଆଉ ତୋର କଣ ଦରକାର କହୁନୁ? ତୁ ଯାହା କହିବୁ ମୁଁ ଆଜି ସବୁ କରିବି। ମାଗ ମା, କଣ ମାଗୁଛୁ ମାଗ।
ମୋର ନା ରଜପାନ ଓ ପୋଡପିଠା ଖାଇବାକୁ ବହୁତ ମନ ହଉଛି।
ଏଇ ଗୋଟେ କଥା। ହଉ, ମୁଁ ଏବେ ଯାଉଛି ଦୋକାନକୁ, ପାନ ଆଉ ପିଠା ସାମଗ୍ରୀ ନେଇ ଆସୁଛି। ତୁ ଏଇଠି ଝୁଲୁତା।
କଣ ସୁନ୍ଦରୀ, ଏମିତି ଏକା ଏକା ଦୋଳିରେ ଝୁଲୁଛ? ତମର ଏ ନରମ ହାତରେ ଦୋଳି ଧରି ହାତକୁ କଷ୍ଟ ଦିଅନି। ଛାଡ଼, ମୁଁ ତମକୁ ଆଜି ଦୋଳିରେ ଝୁଲେଇ ଦଉଛି, ହେଲା?
ଏ ସେଠି କଣ କଙ୍କାଳ ନାଚୁଛି? ଆ ନା ନା ନା, ଖପୁରୀ ଝୁଲୁଛି। ହେ ନା, କିଏ କାହାକୁ ନଦୀକୁ ଠେଲି ଦଉଛି ବୋଧେ। ଆଉ ନିଶାରେ ଠିକ ସେ ଜାଣି ହଉନି। ଆରେ ଏଠି କଣ ଦୋଳି ଲାଗିଛି? ଆଜି କଣ କାହାର ବାହାଘର ହଉଛି କି? ଏ
ଆରେ ମଦୁଆ, ବାହାଘର ନୁହେଁ, ରଜରେ ଦୋଳି ଲାଗିଛି।
କଣ ଆଜି ରଜ? ତାହେଲେ ମତେ ଟିକେ ଦୋଳିରେ ବସଉନ, ଆଉ ମୁଁ ବି ଟିକେ ଝୁଲିବି।
ତୁ ଝୁଲିବୁ? ତୁ ତ ସବୁବେଳେ ନିଶାରେ ଝୁଲୁଚୁ, ଆଉ ଦୋଳିରେ କଣ୍ଟା ଝୁଲିବୁ? ଏ ଡିଷ୍ଟର୍ବ କରନା, ଏଇଟା ଝିଅମାନଙ୍କ ପାଇଁ। ସାଇଡ ହ, ମ୍ୟାଡାମ ଝୁଲୁଛନ୍ତି ପରା।
ଆରେ ମତେ ଜଲ୍ଦି ରଜ ପାନ ଦେଲୁ, ସେପଟେ ମୋ ପ୍ରିୟା ଅପେକ୍ଷା କରିଛି। ମୁଁ ପାନ ନେଲେ ଆମେ ରଜ ପାଳିବା। ଆରେ କଣ ହେଲା? ମୁଁ ତ ଖାଲି ପାନ ମାଗିଥିଲି, ହେଲେ ସେ ମତେ ଦେଖି ପୁରା ଦୋକାନ ଦେଇ ଦେଇ ପଳେଇଲା। ଇଏ ମଣିଷ ଗୁଡ଼ା ସବୁବେଳେ ଏମିତି ଡରୁଆ ହେଇ ରହିବେ। ଛାଡ଼, ଏବେ ପୁଣି ମତେ ପାନ ଭାଙ୍ଗିବାକୁ ପଡ଼ିବ। ଆଉ ଆରେ ଝିଅ ପଟେଇବାକୁ ମଣିଷକୁ ନାଇଁ ନାଇଁ, ଭୂତକୁ କଣ ସବୁ କରିବାକୁ ପଡୁଛି?
ହଇଲୋ, ତୋର ତ ବେଶୀ ସାହସ, ମୋ ବୟଫ୍ରେଣ୍ଡକୁ
ବୁଢ଼ୀ ବୟସରେ ଝାଲାମାଲା, ନିଜକୁ ଭାବୁଛୁ ମଧୁବାଲା। କହିଲା ମୁଁ ଦୋଳିରେ ବସିବି।
କଣ କହିଲୁ? ତୁ ମତେ ବୁଢୀ କହିଲୁ? ଏ ପୋଡା ମୁହିଁ ମତେ ବୁଢୀ କହୁଛି, ଆଉ ତୁ ଚୁପ୍ ହେଇ ତାକୁ ଝୁଲଉଥା।
ଓହୋ, ତମେ ବୁଝୁନ ନାଣ୍ଡି, ରଜଟା ଝିଅମାନଙ୍କ ପାଇଁ। ତମର ଆଉ କଣ ବୟସ ଅଛି ଦୋଳିରେ ଝୁଲିବାକୁ? ହାଁ?
ତୁ ବି ୟା ମାୟାରେ ପଡିଗଲୁଣି। ସବୁ ଏ ପିଶାଚିନୀ ପାଇଁ। ମିଠା ମିଠା କଥା କହି ମୋ ବୟଫ୍ରେଣ୍ଡକୁ ମୋଠୁ ଅଲଗା କରିବାକୁ ବସିଛି। ଦଉଛି ରହ ତତେ।
ଆରେ ନାଣ୍ଡି, ତାକୁ ଛାଡ଼, ନହେଲେ ତା କଅଁଳିଆ ହାତଟା ଛିଡ଼ିଯିବ ଯେ। ଛାଡ଼ ତାକୁ।
ତୁ ଚୁପ୍ କର। ବେଶୀ ଆସିଲା ତା ପାଇଁ ଚମତ୍କାର ଦେଖେଇବାକୁ।
ଆରେ ଇଏ କଣ ହଉଛି? ଆରେ ଏମାନେ ଏମିତି ଟଣାଟଣି ଘୋଷରା ଘୋଷରି କଣ ହଉଛନ୍ତି?
ସବୁ ଏଇ ଦୋଳି ପାଇଁ, କିଏ ଆଗ ବସିବ ସେଇଥିପାଇଁ ମାଡ଼ ପିଟି ହଉଛନ୍ତି।
ଦେଖିଲ ଚୁଲବୁଲ, ଏ ଡାହାଣୀ କେମିତି ଦୋଳିରେ ବସିବ ବୋଲି ମତେ ମାରଧର କରୁଛି।
ଏ ଲାଣ୍ଡି, ଛାଡ଼ ଛାଡ଼ ମୋ ପ୍ରିୟାକୁ। ମୁଁ ତା ପାଇଁ ଦୋଳି ବାନ୍ଧିଥିଲି, ତୁ ଏଠି କଣ କରୁଛୁ? କଣ କରୁଛୁ ତୁ ଏଠି? ସେଦିନ ତ ମତେ ଧୋକା ଦେଇ ଡାକ୍ତର ସହିତ ପଳେଇଥିଲୁ, ପୁଣି ଆସି ମୋ ନୂଆ ଝିଅକୁ ହଇରାଣ କରୁଛୁ।
କଣ ହେଲା? ମୋ ଏରିଆରେ ଆସି ସେ ଦୋଳି ଖେଳିବ ଆଉ ମୁଁ ଏମିତି ଚୁପ୍ ହେଇ ଦେଖିବି? ହେଇପାରିବନି। ଦୋଳିରେ ତ ମୁଁ ହିଁ ଖେଳିବି।
ଓ ହାଲୋ, ଛାଡ଼ ତାକୁ, ସବୁବେଳେ ଖାଲି ଟଣାଟଣି କରୁଛୁ। ଛାଡ଼ ଛାଡ଼େ। ଆଲୋ ବୋଉଲୋ। ନା, ଇଏ ଲାଣ୍ଡିକୁ ଏମିତି ପାରି ହବନି, କିଛି ଗୋଟେ କରିବାକୁ ହବ। ଏ ଲାଣ୍ଡି, ତୁ ଦୋଳି ଖେଳିବୁଟି? ତ ଖେଳୁନୁ। ହେଲେ ଶୁଣ ଦେଖ, ତୁ ଖେଳେ, ହେଲେ ମାରପିଟ କରନି, ନହେଲେ ସେଦିନ ଛାଡ଼ କାଇଁ ଭଳି ମୋ ରଜଟା ବି ବେକାର ଯିବ।
ହଁ, ଏ ଝଗଡ଼ା ସବୁ ବନ୍ଦ କର। ଚାଲ ସମସ୍ତେ ମିଶିକି ରଜ ପାଳିବା। ମୁଁ ଡିଜେ ଲଗଉଛି, ଅନ୍ୟ ଭୂତମାନଙ୍କୁ ଡାକି ନାଚ ଗୀତ କରିବା।
ଏତିକି ବେଳେ କଥା ପଦେ କହିଲୁ ସାଙ୍ଗ। ଏ ମଦ ସାଙ୍ଗକୁ ଡିଜେ, ଆ ରଜଟା ପୁରା ଜମିବ।
ତାହେଲେ ତ ଆଜି ପୁରା ଜମିବ ଆଉ। ଏ ଲାଣ୍ଡି, ନେ ଏ ବ୍ୟାଗ ନେ, ଏଥିରେ ପିଠା ସାମଗ୍ରୀ ଅଛି। ତୁ ଆଗ ସମସ୍ତଙ୍କ ପାଇଁ ପୋଡ଼ ପିଠା ବନେଇଦେ, ସମସ୍ତେ ମିଶିକି ଖାଇବା। ଆଉ ତା ଭିତରେ ମୋ ପ୍ରିୟାର ବି ଖେଳ ସରିଯାଇଥିବ, ତାପରେ ତୁ ଖେଳିବୁ।
ମୁଁ ସେ ପିଠା ପିଠା କରିପାରିବିନି। ମତେ କାମ କରେ ତମେ ସବୁ ମौज କରିବ ନାଇଁ? ମତେ ବୋକି ଭାବିଛୁ ନା କଣ?
ମୁଁ ସୁନାଟା ପରା, ମନା କରୁନି। ଏ ଡାକ୍ତର, କହୁନୁ ତାକୁ।
ହଁ ନାଣ୍ଡି, ତମ ହାତ ତିଆରି ପିଠା ଖାଇବାକୁ ଭାରି ଇଚ୍ଛା ହଉଛି, ପ୍ଲିଜ କରିଦିଅ ନା।
ହଉ ହଉ, ତମେ କହୁଛ ବୋଲି କରିଦଉଛି। ଆରେ ବାह, ପିଠାଟା ତ ବଢିଆ ବାସୁଛି। ଟିକେ ଚାଖିକି ଦେଖେ କେମିତି ହେଇଛି। ବାह, ବଢିଆ ଲାଗୁଛି। ମୁଁ ଏତେ ସୁନ୍ଦର ପିଠା ବନେଇ ପାରେ। ଡାକ୍ତର ଭୂତ ଏ ପିଠା ଖାଇଲେ ମୋ ଉପରେ ପୁରା ଫିଦା ହେଇଯିବ। ଆଉ ସେ ପୋଡା ମୁହିଁ ପ୍ରିୟା ପାଖକୁ ଯିବନି। ବଞ୍ଚିଥିଲା ବେଳେ କେତେ ପିଠାପଣା ଖାଉଥିଲି, ଆଉ ଏତେ ଦିନ ପରେ ଯାଇ ଆଜି ପାଟିରେ ପିଠାର ସୁଆଦ ବାଜିଲା। ଏତେ କଷ୍ଟରେ ବନେଇଛି, ସେମାନଙ୍କ ପାଖକୁ ଗଲେ ଆଉ ମିଳିବନି। ଆଉ ଗୋଟେ ଖାଇ ଦଉଛି। ଖାଉ ଖାଉ ତ ସବୁ ପିଠା ଖାଇଦେଲି ବୋଧେ। ଏବେ କଣ କରିବି? ଏ କଥା ସେ ଚୁଲବୁଲ ଜାଣିଲେ ପୁଣି ଥରେ ମୋ ନକଲି ଚୁଟି ଓପାଡ଼ି ଦବ।
କ'ଣ କହିଲା ସେ? ଝିଅ? ହେଲେ ତାର ତ କି ଝିଅ ନାହାନ୍ତି। ଏ ଛାଡ଼ ମ, ଏଇ ଚାଲ, ସମସ୍ତେ ପିଠା ଖାଇବା।
ବଢିଆ ଚାଖଣା ମିଳିଗଲା ମ। ଆରେ, ଏ ପିଠାଟା ଏମିତି କଣ ଲାଗୁଛି? ମଦ ସାଙ୍ଗରେ ଖାଇଦେଲି ବୋଧେ, ସେଥିପାଇଁ ଏମିତି ଲାଗୁଛି ଆଉ।
ଆରେ ହଁ ତ, ଏ ପିଠା ତ ଚାଉଳରେ ହେଲା ଭଳିଆ ଲାଗୁନି ତ।
ପୋଡ଼ ପିଠାଟା ନା ବେଶୀ ପୋଡ଼ି ଯାଇଛି ବୋଧେ, ସେଥିପାଇଁ ଏମିତି ଖାରିଆ ଖାରିଆ ଲାଗୁଛି।
ଏ କି ପିଠା ଆଣି ଦେଇଛୁ ମତେ? ହଁ, ପୋଡ଼ ପିଠା କହି ଗୋବର ପିଠା ଆଣିକି ଦେଇଛୁ।
ଏଇଟା ସତରେ ଗୋବର। ହେଲେ ମୁଁ ତ ପିଠା ପାଇଁ ଚାଉଳ ଆଣିଥିଲି, ହେଲେ ଚାଉଳଟା ଗୋବର କେମିତି ହେଇଗଲା? ଏଥର ବୁଝିଗଲି, ସବୁ ସେଇ ନାଣ୍ଡି ଡାହାଣୀ ପାଇଁ ହେଇଛି। ପିଠା ସବୁ ନିଜେ ଖାଇଦେଇ ଆମକୁ ଗୋବର ପିଠା ଧରେଇ ଦେଇଛି।
ବଦମାସ ଡାହାଣୀ, ତାର ଏତେ ସାହସ, ଆମକୁ ବୋକା ବନେଇକି ଚାଲିଗଲା। ଏଥର ସାମ୍ନାକୁ ଆସୁ, ଡିଜେ ବଜେଇକି ତା କାନରୁ ରକ୍ତ ନ ବାହାର କରିଦେଇଛି ମତେ ସିଏ କହିବ। ଏତେ ବେଇମାନ ସ୍ତ୍ରୀ ଲୋକଟା ବୋଲି ମୁଁ ଆଗରୁ ଜାଣିଥିଲେ ତାକୁ କେବେ ବି ମୋ ଗାର୍ଲଫ୍ରେଣ୍ଡ କରିନଥାନ୍ତି।
ଇଏ ଲାଣ୍ଡି ଡାହାଣୀ ପାଇଁ ମୋ ପ୍ରିୟା ମତେ ପୁଣି ଥରେ ଛାଡ଼ିକି ଚାଲିଗଲା। କେତେ କଷ୍ଟରେ ଆଜି ତାକୁ ମନେଇଥିଲି, ଏ ଡାହାଣୀ ଆସି ସବୁ ଭଣ୍ଡୁର କରିଦେଲା। ହଉ ଲୋ ଲାଣ୍ଡି, ତୁ କେତେ ବାଟ ଯିବୁ ମୁଁ ଦେଖିବି। ସ୍କେଲ ପକେଇ ଯଦି ତତେ ନ ଧରି ଆଣିଛି ତାହେଲେ ମୋ ନା ଚୁଲବୁଲ ନୁହେଁ। ଯାହା କରେ ସବୁ ସ୍କେଲରେ।